ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣିଙ୍କର ଆଜି ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସନ୍ଧ୍ୟା ୬ଟାରେ ଅନ୍ତିମ ସଂସ୍କାର କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଅନ୍ତ୍ୟେଷ୍ଟିରେ ଯୋଗଦେବେ। ଜୈନ ସମ୍ପ୍ରଦାୟର ପରମ୍ପରା ଅନୁସାରେ ବିଜୟ ରୂପାଣିଙ୍କ ଅଗ୍ନି ସଂସ୍କାର କରାଯିବ। ଅପରାହ୍ନ ୫ଟାରେ ତାଙ୍କର ଅନ୍ତିମ ଶୋଭାଯାତ୍ରା ବାହାରିବ। ବିଜୟ ରୂପାଣିଙ୍କୁ ଶେଷ ସମ୍ମାନ ଜଣାଇବାକୁ ରାସ୍ତାର ବିଭିନ୍ନ ସ୍ଥାନରେ ହୋର୍ଡିଂ ଲଗାଯାଇଛି। ୨୦୦୦ କେଜିରୁ ଅଧିକ ଫୁଲରେ ତାଙ୍କ ପାର୍ଥିବ ଶରୀରକୁ ସଜ୍ଜିତ କରାଯିବ। ଜୁନ୍ ୧୨ରେ ହୋଇଥିବା ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବିଜୟ ରୂପାଣିଙ୍କ ସହ ୨୪୧ ଜଣଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ବିଜୟ ରୂପାଣିଙ୍କର DNA sample match ହୋଇଥିଲା। ଆଜି ତାଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣିଙ୍କର ଆଜି ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସନ୍ଧ୍ୟା ୬ଟାରେ ଅନ୍ତିମ ସଂସ୍କାର କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗଦେବେ। ସହିତ ଅନ୍ୟ ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶେଷକୃତ୍ୟରେ ସାମିଲ ହେବେ। ଜୈନ ସମ୍ପ୍ରଦାୟର ପରମ୍ପରା ଅନୁସାରେ ବିଜୟ ରୂପାଣିଙ୍କର ଅଗ୍ନି ସଂସ୍କାର କରାଯିବ। ଅପରାହ୍ନ ୫ଟାରେ ତାଙ୍କର ଅନ୍ତିମ ଶୋଭାଯାତ୍ରା ବାହାରିବ। ବିଜୟ ରୂପାଣିଙ୍କୁ ଶେଷ ସମ୍ମାନ ଜଣାଇବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ହୋର୍ଡିଂ ଲଗାଯାଇଛି। ୨୦୦୦ କେଜିରୁ ଅଧିକ ଫୁଲରେ ତାଙ୍କ ପାର୍ଥିବ ଶରୀରକୁ ସୁସଜ୍ଜିତ କରାଯିବ। ଜୁନ୍ ୧୨ରେ ହୋଇଥିବା ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବିଜୟ ରୂପାଣିଙ୍କ ସହ ୨୪୧ ଜଣଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ବିଜୟ ରୂପାଣିଙ୍କର DNA sample match ହୋଇଥିଲା। ଆଜି ତାଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ପରେ ଶେଷ ଯାତ୍ରା ବାହାରିବ ଏବଂ ଏଥିରେ ଅନେକ ବିଶିଷ୍ଟ ବ୍ୟକ୍ତି ସାମିଲ ହେବେ। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏଥିରେ ସାମିଲ ହେବେ ଏବଂ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସନ୍ଧ୍ୟା ୬ଟା ସମୟରେ ଅନ୍ତିମ ସଂସ୍କାର କରାଯିବ। ତ ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି ଯେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେହି ଆଧାରରେ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ତାଙ୍କ ପାର୍ଥିବ ଶରୀରକୁ ଅଣାଯାଉଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯିବ ଏବଂ ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି ଯେତେବେଳେ ପାର୍ଥିବ ଶରୀରକୁ ଅଣାଯାଇଥିଲା, ଯେହେତୁ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି ବିଜୟ ରୂପାଣିଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆଜି କରାଯାଉଛି। ସନ୍ଧ୍ୟା ୬ଟା ସମୟରେ ଅନ୍ତିମ ସଂସ୍କାର କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଯୋଗଦେବେ। ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ମଧ୍ୟ ଏଥିରେ ସାମିଲ ହେବେ। ଜୈନ ସମ୍ପ୍ରଦାୟର ପରମ୍ପରା ଅନୁସାରେ ବିଜୟ ରୂପାଣିଙ୍କର ଅଗ୍ନି ସଂସ୍କାର କରାଯିବ। ଅପରାହ୍ନ ୫ଟାରେ ତାଙ୍କର ଅନ୍ତିମ ଶୋଭାଯାତ୍ରା ବାହାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।